ନାଁଟା ବିକ୍ରାନ୍ତ ୱାଦା, ପବ୍ଲିକରେ ଡାକନ୍ତି ବିକା ଦାଦା। ମୋ କାମ ବଙ୍କା, କଥା ସିଧା, ଗୋଟାଏ ୱାଦା, ସାରେଗା ସାରେଗା ପାଧା। ଶଳା, ମୁଁ ତ ଚପଲର ଧୂଳି। ତମେ ତ ଚପଲର ଧୂଳି। ଭୁଲ ହେଇଯାଇଛି ଶଳା, ଭୁଲ। ଏ ଶଳାକୁ ଉଠା, ଏ ଶଳାକୁ ନେଇଯା, ଆଉ ଦିନେ ଯେମିତି ଏରିଆରେ ନ ଦେଖେ। ଶଳା, ଯେତେବେଳେ ଦେଖିଲା ବେଳକୁ ସେ ବରମୁଣ୍ଡା ଆଉ ରସୁଲଗଡ଼ ଉପରେ ବୁଲୁଛୁ। ଅନେଇଲୁ ଶଳା, ମାରିକି ତତେ ମାଟିରେ ପୋତି ଦେବି।
ବିକା ଦାଦା, ତମକୁ କିଏ ଦେଖା କରିବାକୁ ଆସିଛି।
ଭିତରକୁ ପଠା। ମତେ କିଏ ଖୋଜୁଛୁ? କିଏ ତୁ?
ଡକ୍ଟର ସୁରଜ।
ଯା ଶଳା। ଏଇ ଡକ୍ଟର ମାନଙ୍କର ବିକା ଦାଦା ପାଖରେ କି କାମ?
ମୋର ତମ ପାଖରେ ଅର୍ଜେଣ୍ଟ ଜରୁରୀ କାମ ଅଛି।
ଏରିଆରେ ସମସ୍ତେ ମତେ ସଲାମ ଠୁକି ଡାକନ୍ତି ଭିକା ଦାଦା। ମୋ କାମ ବଙ୍କା, କଥା ସିଧା, ଗୋଟାଏ ୱାଦା, ସାରେଗା ସାରେଗା ପାଧା। ହଁ, କଣ କରିବାର ଅଛି? କାହାକୁ କିଡନାପ କରିବାର ଅଛି ନା କାହା ହାତ ଗୋଡ଼ ଭାଙ୍ଗିବାର ଅଛି? କାହାକୁ ଆଇସିୟୁରେ ପକେଇବାର ଅଛି ନା ସିଧା ଉପରକୁ ଟେକ? ଏ ବିକା ଦାଦାର ରେଟଟା ପୁରା ଫିକ୍ସ। କିଡନାପ କଲେ ଲକ୍ଷେ ଟଙ୍କା, ହାତ ଗୋଡ଼ ଭାଙ୍ଗିଲେ 2 ଲକ୍ଷ, ଆଇସିୟୁରେ ପକେଇଲେ 3 ଲକ୍ଷ, ଆଉ ଉପରକୁ ପଠେଇଲେ 5।
ମୋର କାହାକୁ ମାରିବାର ନାହିଁ କି ଗୋଡ଼ ହାତ ଭାଙ୍ଗିବାର ନାହିଁ।
ଯା ଶଳା, ଆଉ କଣ ଫୁଲ ଚନ୍ଦନ ଦେଇ ପୂଜା କରିବାକୁ ଆଇଛୁ?
କେବଳ ଜଣକୁ ବେହୋସ କରି ମୋ ପାଖରେ ପହଞ୍ଚେଇବାକୁ ପଡ଼ିବ।
ଯା ଶଳା, ଏମିତିଆ କଷ୍ଟମର ତ ମୋ ଲାଇଫରେ ଫାର୍ଷ୍ଟ ଟାଇମ୍।
ମୁଁ ତମକୁ 2 ଲକ୍ଷ ଟଙ୍କା ଦେବି, ତମେ କଣ ତାକୁ ବେହୋସ କରି ଆଣି ମୋ ପାଖରେ ପହଞ୍ଚେଇବ।
ଆରେ, ଏଇଟା ତ ମୋ ବାଁ ହାତର ଖେଳ। ଏ ଟଙ୍କା ପାଇଁ ବିକା ଦାଦା ସବୁ କିଛି କରିପାରେ। କହ, କୋଉ ମନ୍ତ୍ରୀ, ଏମଏଲଏ ନା କୋଉ ଗୁଣ୍ଡା? କିଏ ବେ? ଫଟୋ ଦେଖା। ଆରେ, ଇଏ ତ ଲେଡିଜ। କିଏ ବେ ଇଏ?
ମୋ ବୋଉ।